ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ କ୍ରିୟାର ରହିଛି ଏକ ଅନୁରୂପ ପ୍ରତିକ୍ରିୟା। ବିଜ୍ଞାନର ଦୋଳାୟମାନ ଗତି, ଆଗ ପଛର ଗତିଶୀଳତା ପ୍ରତ୍ୟେକଙ୍କ ଜୀବନର ଏକ ଛାପ। ଜୀବନର ଅଗ୍ରଗତି ଓ ଅଧୋଗତିରେ ସୁଖ ଓ ଦୁଃଖର ଅନୁଭବ ଗୁନ୍ଥି ହୋଇ ରହିଥାଏ। ଆଉ ସେଇ ଅନୁଭୂତିରେ ଏସନ ରଜ ମଉଳି ମଉଳି ଗଲା ଭଳି ଲାଗୁଛି। ମୁହଁରେ ତାର ନା ଅଛି ଚମକ, ନା ଓଠରେ ଅଛି ହସ। ପାଣିଚିଆ ରଜରେ ଖାଁ ଖାଁ ଲାଗୁଛି ବରଗଛ। ଦୋଳି ଭଳି ବନ୍ଧା ଯାଇଥିବା ଦଉଡ଼ିଟି ମୁହଁ ମାଡ଼ି ଆଉଜି ରହିଛି ଆଉ ଏକ ଡାଳକୁ। ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ଶ୍ରଦ୍ଧା ଭାବିଲେ ଦୋଳିରେ ଟିକେ ଝୁଲିଯିବେ। ଦୋଳିଟିକୁ ବାହାର କରି ଝୁଲିବା ଆରମ୍ଭ କଲେ। ହେଲେ କ'ଣ ହେବ, ମନରେ ସେ ଆନନ୍ଦ ନାହିଁ, କାରଣ ପାଖରେ କେହି ଯେ ନାହାନ୍ତି। ବନ୍ଧୁ ମିଳନର ଏହି ପର୍ବରେ ସମସ୍ତେ ଘର ଭିତରେ। ସାମାଜିକ ଦୂରତା ଓ ସଙ୍ଗରୋଧ ପର୍ବକୁ ପାଣିଚିଆ କରିଛି। ଏମିତି ବି ସାଙ୍ଗସାଥି ନଥିଲେ ଆନନ୍ଦ କ'ଣ ସଞ୍ଚରେ? କିଏ ତ ପାଖରେ ଥିଲେ ସେ ଦେଖେଇ ପାରନ୍ତେ ପବନକୁ ଠେଲି ସେ କେମିତି ଆଗକୁ ଯାଇପାରୁଛନ୍ତି। 5-6 ଥର ଝୁଲିବା ପରେ ଆଉ ଇଚ୍ଛା ହେଉନି ଝୁଲିବାକୁ। ଓହ୍ଲାଇ ପଡ଼ିଲେ ଶ୍ରଦ୍ଧା। ଚାଲିବା ତ ସରିଥିଲା, ଘରକୁ ଫେରୁଥିଲେ। ଭାବୁଥିଲେ ଜୀବନଟା ବି ତ ଦୋଳି ପରି ଅହରହ ଝୁଲୁଛି। ପର୍ବପର୍ବାଣୀର ଯାକ ଜକମରେ କେବେ ଆନନ୍ଦିତ ତ ଆଉ କେବେ ବିନା ପର୍ବରେ ଏକଲାପଣରେ ବିଷାଦ। ଦୋଳିର ଆଗମୁହାଁ ଗତି ଜୀବନର ଅଗ୍ରଗତି ସଦୃଶ। ସମସ୍ତଙ୍କୁ ଠେଲିପେଲି ଆଗକୁ ଗତି କରିଯାଏ। ଯେମିତି ଦୋଳିଟି ଆଗକୁ ଯିବା ସମୟରେ ତା ସହିତ ଯେଉଁ ପବନ ଆଗକୁ ପ୍ରବାହିତ ହୁଏ, ସେହି ପବନ ବେଗରେ ପଡ଼ିଥିବା ଶୁଖା ପତ୍ର ଆଉ କାଗଜ ସବୁ ଆଗକୁ ଉଡ଼ି ଚାଲନ୍ତି। ଠିକ୍ ସେଇମିତି ଜୀବନର ଅଗ୍ରଗତିର ପ୍ରବାହରେ ଅନେକ ମଧ୍ୟ ସହଧର୍ମୀ ହୋଇ ଆଗକୁ ଗତି କରନ୍ତି। ସମସ୍ତଙ୍କ ମନରେ ଆନନ୍ଦ ହିଁ ଆନନ୍ଦ, ଆହୁରି ଆଗକୁ ଯିବାର ଏକ ଅଭିପ୍ରାୟ। ହେଲେ ଦୋଳିଟି ଯେ ଆଗକୁ ଯେତିକି ଜୋରରେ ଯାଏ, ସେ ପୁଣି ସେଇ ପରିମାଣରେ ପଛଘୁଞ୍ଚା ଦେବ। ପଛକୁ ଘୁଞ୍ଚି ଆସିଲା ବେଳେ ମଧ୍ୟ ଅନେକଙ୍କୁ ପ୍ରଭାବିତ କରେ। କେବେ ଯଦି କାହା ସହିତ ଧକ୍କା ହୁଏ, ତେବେ ନିଜେ ଖୁବ୍ ଆଘାତ ପାଇବା ସହିତ ଅନ୍ୟକୁ ବି ଆଘାତ ଦିଏ। ଠିକ୍ ସେହିପରି ଜୀବନର ଅଧୋଗତିରେ ଦୁଃଖ ହିଁ ଦୁଃଖ। ଦୋଳିର ଦୋଳାୟମାନ ଗତି ଯେ ଜୀବନର ଗତି ସହିତ ସମଧର୍ମୀ। ସତରେ ଶ୍ରୋତାବନ୍ଧୁ, ଆମର ପର୍ବପର୍ବାଣୀ ସଂସ୍କୃତି କେତେ ଜୀବନଧର୍ମୀ ନୁହେଁ? ତେଣୁ ଆସନ୍ତୁ ନା, ଆମ ସଂସ୍କୃତିକୁ, ପ୍ରଚଳିତ ଜୀବନଧର୍ମୀ ପରମ୍ପରା ସବୁକୁ ପୁନଶ୍ଚ ଉଦ୍ଧାର କରି ଜୀବନ୍ତ କରିବା ଆମ ଅନୁଭବରେ। ଧନ୍ୟବାଦ।